ପରମ୍ପରାର ଆସନ୍ତାକାଲିଠୁ ଆରମ୍ଭ ହେବ ଶ୍ରୀ ସୁଦର୍ଶନଙ୍କ ଦାରୁଛେଦନର ଆଦ୍ୟ ପର୍ବ। ଏଥିପାଇଁ କାକଟପୁର ଦେଉଳି ମଠରୁ ଯାଇ ଗଡ଼କଣ୍ଟୁଣିଆରେ ପହଞ୍ଚିଛନ୍ତି ବନଯାଗ ଯାତ୍ରୀ ଓ ଶ୍ରୋତ୍ରିୟ ବ୍ରାହ୍ମଣ। ସୁରୁଖୁରୁରେ ରୀତିନୀତି ସମ୍ପନ୍ନ ପାଇଁ ଗଡ଼କଣ୍ଟୁଣିଆରେ ବ୍ୟାପକ ବ୍ୟବସ୍ଥା ହୋଇଛି।
ଶବରପଲ୍ଲୀରେ ଦଇତାପତି। ମହାଯଜ୍ଞ ପାଇଁ ଯଜ୍ଞ ମଣ୍ଡପ ପ୍ରସ୍ତୁତ। ଆସନ୍ତାକାଲି ସକାଳେ ଦାରୁଶୁଦ୍ଧି ପରେ ଅଙ୍କୁରାରୋପଣ କରାଯିବ। ଗୁରୁବାର ଆରମ୍ଭ ହେବ ମହାଯଜ୍ଞ। ଶୁକ୍ରବାର ପୂର୍ଣ୍ଣାହୁତି ପରେ ଆରମ୍ଭ ହେବ ଦାରୁ ଛେଦନ। ଅନ୍ୟ ସବୁ ରୀତିନୀତି ସମ୍ପନ୍ନ ପରେ 20 ତାରିଖରେ ଦାରୁଙ୍କୁ ସ୍ୱତନ୍ତ୍ର ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ।
ବର୍ତ୍ତମାନ ଚକ୍ରନାରାୟଣକୁ ନେଇକରି ଆମର ବର୍ତ୍ତମାନ ଦଇତାପତି ମାନେ ବାଡ଼ଗ୍ରାହୀ ମାନେ ସମସ୍ତେ ଆସିକରି ଏଇ ହୀରାପୁର ଭୁବନେଶ୍ୱରରେ ସୁଦର୍ଶନ ମହାପ୍ରଭୁଙ୍କର ଦାରୁ ଗଛ ନିକଟରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଚକ୍ରନାରାୟଣକୁ ସ୍ଥାପନ କରାଗଲା।
ପବିତ୍ର ଭୂମି ଦେଉଳି ମଠକୁ ଆମ ସେ ମନରେ ବହୁତ ଦୁଃଖ ରହିଗଲା, କାହିଁକିନା ଏଇ ମୌକା ଆଉ ଜୀବନରେ ଆସିବନି। କାଲିଠୁ କୁଣା ଆରମ୍ଭ ହେବ, ତାପରେ ପରଦିନ 2 ଦିନ ଯଜ୍ଞ ହେବ, ତା ଦିନ ମହାପ୍ରଭୁଙ୍କ ଛେଦନ ହେବ।
ଏଥିପାଇଁ ଗଡ଼କଣ୍ଟୁଣିଆରେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି। ହଜାର ହଜାର ଲୋକ ପହଞ୍ଚି ଦାରୁ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦାରୁ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ।